ନମସ୍କାର, ରଶ୍ମିତା ରୋଷେଇ ଘରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖୁସୁଳା ଶାଗ ବନାଇବୁ। ଖୁସୁଳା ଶାଗ ସହିତ ଆଳୁ, ବାଇଗଣ, ବଡ଼ି ଦେଇ ଏହାକୁ ଆମେ ଭଲ ଭାବରେ ବନାଇବୁ। ପ୍ରଥମେ ଆମେ ଖୁସୁଳା ଶାଗକୁ ଭଲ ଭାବରେ ଧୋଇ ନେବୁ, ଏହାକୁ କାଟିବୁ, ତା ସହିତ ଆଳୁ ବାଇଗଣ ମଧ୍ୟ କାଟି ଏଥିରେ ଦେବୁ। ଶାଗ, ଆଳୁ ଓ ବାଇଗଣକୁ ଏହିପରି ଆମେ ଦେଖନ୍ତୁ କାଟି ନେଇଛୁ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇ, ଦେଖନ୍ତୁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇଛୁ। କଢ଼ାଇରେ ଆମେ ଏହି ଶାଗକୁ ଏବେ ଆମେ ଦେଇଦେବୁ। ଏଥିରେ ଆମେ ଯେଉଁ ଆଳୁ ବାଇଗଣକୁ କାଟିଥିଲୁ ଏହା ସହିତ ଦେଇଦେବୁ, କାହିଁକି ନା ଆମ ଶାଗରୁ ପାଣି ନିହାତି ବାହାରେ। ଏହାକୁ ଆମେ ଦେଇ ଦେଇ ତାପରେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେବୁ। ଅଳ୍ପ ଟିକେ ଆମେ ଏଥିରେ ହଳଦୀ ଦେବୁ। ଆମେ ଆଳୁ ବାଇଗଣ ଦେଇଛୁ ବୋଲି ଏଥିରେ ଅଳ୍ପ ଟିକେ ହଳଦୀ ଦେବୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରି ଏହାକୁ ଭଲ ଭାବରେ ଆମେ ମିକ୍ସ କରି କଭର କରିନେବୁ। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବୁ, ହାଇ ଫ୍ଲେମ୍ ଆମେ ଜମାରୁ ଦେବୁନି, କାରଣ ଆମର ଆଳୁ ବାଇଗଣ ଏଥିରେ ସିଝିଯିବ। ଦେଖନ୍ତୁ, ଆମେ ଏବେ କଭରଟିକୁ କାଢ଼ିଦେବୁ। କାଢ଼ି ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ ଶାଗ ପୁରା ହୋଇଯାଇଛି। ଏହାକୁ ଆମେ ଛୁଙ୍କ ଦେବା ପାଇଁ ଅଳ୍ପ କିଛି ରସୁଣ, ଲଙ୍କା ଆଉ ବଡ଼ି ଦେବୁ। ଏବେ ଆମର ଦେଖନ୍ତୁ ଶାଗ ପୁରା ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଏବେ କାଢ଼ି ନେବୁ। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ଆମେ ଏତିକି ତେଲ ଦେଇଛୁ, 4-5 ଚାମଚ ତେଲ ଦେଇଛୁ। ଆମର ତେଲ ଗରମ ହୋଇଗଲା ପରେ ଆମେ 6-7ଟା ରସୁଣକୁ ଆମେ ଛେଚି ରଖିଥିବୁ, ଏଥିରେ ଦେଇଦେବୁ। ଲଙ୍କା 3-4ଟା ଏଥିରେ ଦେଇଦେବୁ। ରସୁଣକୁ ବେଶୀ ଭାଜିବେ ନାହିଁ। ଏବେ ଏଥିରେ ଆମେ ବଡ଼ିକୁ ରଖିଥିବୁ, ଦେଇଦେବୁ। ବଡ଼ିକୁ ଏହିପରି କରି ରଖିଥିବେ, ଦେଇଦେବେ। ବଡ଼ି, ରସୁଣ, ଲଙ୍କା ଭଲ ଭାବରେ ଭଜା ହୋଇଗଲା ପରେ ଆମେ ଏଥିରେ ଶାଗକୁ ଛୁଙ୍କ ଦେବୁ। ଏହିପରି ବଡ଼ିକୁ କରିବେ। ପ୍ରଥମେ ବଡ଼ିକୁ ଆପଣ ଭାଜିବେ ନାହିଁ, ଏକା ସହିତ ଭାଜିବେ, ତାର ଟେଷ୍ଟ ଅଲଗା ଲାଗିବ। ଦେଖନ୍ତୁ, ବଡ଼ି ମଧ୍ୟ ହୋଇଗଲା। ବେଶୀ ରେଡ଼୍ କରିବେ ନାହିଁ। ଏବେ ଆମେ ଯେଉଁ ଶାଗ ବାଇଗଣ ଆଳୁକୁ ରଖିଥିଲୁ, ଏଥିରେ ଆମେ ଛୁଙ୍କ ଦେଇଦେବୁ। ଦେଖନ୍ତୁ, ପୁରା ରେଡ଼ି ହୋଇଗଲା। ଏହାକୁ ଆପଣମାନେ ନିହାତି କରନ୍ତୁ। ଯେଉଁମାନେ ରଶ୍ମିତା ରୋଷେଇ ଘର ପରିବାର ସହିତ ଯୋଡ଼ି ହୋଇନାହାନ୍ତି, ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହାକୁ ଆପଣମାନେ ଏହି ପ୍ରୋସେସ୍ରେ କରନ୍ତୁ, ପାଣି ମଧ୍ୟ ରହିବ ନାହିଁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଶାଗ ଆମର ପୁରା ରେଡ଼ି ହୋଇଯାଇଛି। ଆପଣମାନେ ଏହିପରି ନିହାତି କରନ୍ତୁ। ରଶ୍ମିତାର ରୋଷେଇ ଘର ପରିବାର ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।